ରେଭେନ୍ସା କର୍ତ୍ତୃପକ୍ଷ ଗୋଟେ ନିଷ୍ପତ୍ତି ନେଇଥିଲେ ଯେ ଆମର ଯେଉଁ ପଛପଟେ ଗୋଟେ ଫାଟକ ଅଛି, ଗୋଟେ ଗେଟ୍ ଅଛି, ସେଇଟାକୁ ଖୋଲା ହେବ। ଆଉ ଆଗପଟ ଯେଉଁ ଗେଟ୍ ଅଛି ସେଇଟା 6ଟାରୁ 10ଟା, 6ଟାରୁ ସକାଳ 8 ପର୍ଯ୍ୟନ୍ତ ସେଇଟା ବନ୍ଦ ରହିବ। କିନ୍ତୁ ଏଇ ନିଷ୍ପତ୍ତିକୁ ଆମେ ବିରୋଧ କରିକି ଆଜି ଏଇ ଧାରଣାରେ ବସିଛୁ। ଆଜ୍ଞା, ସେ ଯେଉଁ ପଛପଟ ଗେଟ୍ ଅଛି, ପଛପଟ ଗେଟ୍ରେ ହେଭି ଭେହିକିଲ୍ ଯିବାକୁ ପରମିସନ୍ ଅଛି। ସିଏ ସେପଟେ ଝିଅ ପିଲା ଗଲେ ତାଙ୍କୁ ଅସୁବିଧା ହେଉଛି। ରାତିରେ ଯେଉଁ ନିୟମଟା କରିଛନ୍ତି ରାତିରେ ଯିବା ପାଇଁ, ସେପଟେ ଝିଅ ପିଲା ଗଲାବେଳକୁ ସେପଟେ ତାଙ୍କୁ ଅସୁବିଧା ହେଉଛି। ସେମାନଙ୍କୁ ବହୁତ ମାନେ ଅସାମାଜିକ ଲୋକମାନେ ତାଙ୍କୁ ଦୁର୍ବ୍ୟବହାର କରୁଛନ୍ତି। ସେପଟେ ଗୋଟେ ମଦ ଦୋକାନ ଅଛି, ସେପଟେ ରାସ୍ତା ଠିକ୍ ନାହିଁ, ସେପଟେ ଲାଇଟ୍ ନାହିଁ। ଏତେ ଅସୁବିଧା ଥାଇକି ରେଭେନ୍ସା କର୍ତ୍ତୃପକ୍ଷ ସେପଟେ ଗେଟ୍ କାହିଁ ଖୋଲୁଛନ୍ତି? ସେପଟେ ତାଠୁ ଅଧିକ ମାନେ ଅଧିକ ଅସୁବିଧାର କଥା ଏହା ଯେ ସେ ଯେଉଁ ସେପଟର ଗେଟ୍ରେ ହେଭି ଭେହିକିଲ୍ ଯିବାକୁ ପରମିସନ୍ ଅଛି, ଆଉ ଏପଟ ଗେଟ୍ରେ ଯେଉଁ ସାମ୍ନା ମୁଖ୍ୟ ଫାଟକ ଯେଉଁଟା ଅଛି, ସେପଟେ ହେଭି ଭେହିକିଲ୍ ଯିବାକୁ ସକାଳ 6ରୁ ରାତି 10 ଯାଏ ପରମିସନ୍ ନାହିଁ। ତ ପିଲାମାନେ ଏଇପଟେ ଗଲେ ସୁରକ୍ଷିତ ରହିବେ ବୋଲି ଆମେ ଆଶା କରୁଛୁ। ପିଲାମାନଙ୍କ ଦାବି ଆମେ ରେଭେନ୍ସା କର୍ତ୍ତୃପକ୍ଷଙ୍କ ସାମ୍ନାରେ ଉପସ୍ଥାପନ କରୁଛୁ। ଆମେ ତ କାଲି ବସିଛୁ, ଆମେ ତ କାଲିଠୁ ବସିଛୁ। କାଲି ସକାଳେ ଆମେ ହଙ୍ଗର ଷ୍ଟ୍ରାଇକ୍ରେ ବସିଛୁ। ଆମେ ବିନା କିଛି ନ ଖାଇ ନ ପିଇ ଆମେ ଏଇଠି ବସିଛୁ। ଆଉ ସେମାନେ ଯଦି ଯେତେବେଳେ ଯାଏ ଆମକୁ ଜଣାଉନାହାନ୍ତି ତାଙ୍କର ଡିସିଜନ୍ କ'ଣ ହେବ, ସେ ସ୍ପଷ୍ଟ ଭାବରେ କିଛି କହୁନାହାନ୍ତି। ସେ ତ ଆମକୁ ଧମକ ଦେଉଛନ୍ତି, ପିଲାମାନଙ୍କୁ ହାରାସ କରୁଛନ୍ତି, ପିଲାମାନଙ୍କ ମା ବାପାଙ୍କୁ ଡାକିକି ତାଙ୍କୁ ଦେଖାଉଛନ୍ତି ପିଲାମାନେ କ'ଣ କରୁଛନ୍ତି। ପିଲାମାନେ ଗୋଟେ ଠିକ୍ ଜିନିଷ ପାଇଁ ଲଢ଼େଇ କଲେ ତାଙ୍କୁ ରଷ୍ଟିକେଟ୍ କରିଦେବେ ବୋଲି ଧମକ ଦେଉଛନ୍ତି, ତାଙ୍କର ବ୍ୟାକ୍ ଲଗେଇଦେବେ ବୋଲି ଧମକ ଦେଉଛନ୍ତି, ଗୋଟେ ପିଲାକୁ ନେଇକି ବନ୍ଦ କରିଦେଲେ, ଏଇଭଳିଆ ସବୁ ଆକ୍ଟିଭିଟିସ୍ କରୁଛନ୍ତି। ଆଉ କ'ଣ କରାଯିବ?
ଲାଷ୍ଟ ୱାନ୍ ମନ୍ଥ ହେବ ଗେଟ୍ ବନ୍ଦ କରିଦେଇଛନ୍ତି, ମେନ୍ ଗେଟ୍ ଯେଉଁଟା, ଆଉ ପଛ ଗେଟ୍ ଯେଉଁଟା ଛତ୍ର ବଜାର ଗେଟ୍, ସେପଟଟା ଖୋଲି ଦେଇଛନ୍ତି। ଆଉ ସେପଟ ହେଭି ଭେହିକଲ୍ ଯାଉଛି। ଆମେ ଝିଅମାନଙ୍କ ପାଇଁ ମେନ୍ ପ୍ରୋବ୍ଲେମ୍ କି ସେଠି ମଦ ଦୋକାନ ଅଛି, ଆଉ ଗଲାବେଳକୁ କମେଣ୍ଟ ଇଭିନ୍ ମାରୁଛନ୍ତି। ମୁଁ ନିଜେ ଯେତେବେଳେ ବି ସନ୍ଧ୍ୟାବେଳେ ଯାଏ, ମୁଁ ନିଜେ କମେଣ୍ଟ ଖାଇଛି। ମୋ ପଛରେ ଇଭିନ୍ ପିଲା ଫଲୋ କରି କରି ବି ଯାଇଛନ୍ତି। ତ ମୁଁ ନିଜେ ସେ ଜିନିଷଟା ଫେସ୍ କରୁଛି। ଲାଷ୍ଟ ୱାନ୍ ମନ୍ଥ ହେଲା ମୁଁ ସେ ତାପରେ ଯେତେବେଳେ ଆମ ନୋଟିସ୍, ଫାର୍ଷ୍ଟ ନୋଟିସ୍ ବି ଆସିନଥିଲା, ତା ପୂର୍ବରୁ ଗେଟ୍ ବନ୍ଦ କରିଦେଇଛନ୍ତି। ମୁଁ ନିଜେ ବହୁତ ଥର, ପିଲାମାନେ ବି ଇଭିନ୍ ବହୁତ ହଇରାଣ ହେଉଛନ୍ତି। ମୁଁ ନିଜେ ହଇରାଣ ହେଇଛି, ଏପଟେ ଆସୁଥିବି କେତେବେଳେ, ସେପଟେ ଆସୁଥିବି ଚାଲି ଚାଲି। ତ ନିଜେ ସେଇ ଜିନିଷଟା ଭିସିଙ୍କୁ ଭାବିବା ଦରକାର କି ପିଲା କେତେ ହଇରାଣ ହେଉଛନ୍ତି। ସେ ଜିନିଷ ସେ ଟୋଟାଲ୍ ବୁଝୁନାହାନ୍ତି, କହୁଛନ୍ତି ଆମେ ଖୋଲିବୁନି, ପିଲାଙ୍କୁ ଧମକ ଦେଉଛନ୍ତି। ତ ସେଇଆ କଥା। ଦାବି ଏଇଆ କି ମେନ୍ ଗେଟ୍ ଖୋଲାଯାଉ, ସେପଟ ଗେଟ୍ ଯେଉଁଟା ପଛ ଗେଟ୍ଟା ଆମର, ସେ ଗେଟ୍ ବନ୍ଦ କରାଯାଉ।